ଆସିଲା ଜୁଲାଇ ମାସର କୋଭିଡ ଗାଇଡଲାଇନ୍। ରାଜ୍ୟରେ ଆଂଶିକ ଲକଡାଉନ ଜାରି ରହିବ। ଜୁଲାଇ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ ଜାରି ରହିବ। ମାନିବାକୁ ପଡ଼ିବ କରୋନାର କଟକଣା। ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଘୋଷଣା କରିଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ଘୋଷଣା ଅନୁଯାୟୀ ରାଜ୍ୟର ସମସ୍ତ ଜିଲ୍ଲାରେ 1 ଜୁଲାଇ ସକାଳ 6ଟାରୁ 16 ଜୁଲାଇ ସକାଳ 6ଟା ପର୍ଯ୍ୟନ୍ତ ଆଂଶିକ ଲକଡାଉନ ଜାରି ରହିବ। ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଜାରି ରହିଥିବା ବେଳେ ରାଜ୍ୟର 30ଟି ଜିଲ୍ଲାକୁ ଦୁଇଟି କାଟାଗୋରୀ ଯଥା ଏ ଏବଂ ବିରେ ବିଭକ୍ତ କରାଯାଇଛି। କାଟାଗୋରୀ ଏରେ ରହିଛି 20ଟି ଜିଲ୍ଲା। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ ଏବଂ କେନ୍ଦୁଝର। କାଟାଗୋରୀ ଏରେ ଥିବା ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଏହି ଜିଲ୍ଲାଗୁଡ଼ିକରେ ବସ୍ ପରିବହନ ସେବା ଏବଂ ସେଲୁନ୍ ଖୋଲିବାକୁ ଅନୁମତି ମିଳିଛି। ଫିଲ୍ମ ଓ ସିରିଏଲର ଇନଡୋର ଏବଂ ଆଉଟଡୋର ସୁଟିଂକୁ ମଧ୍ୟ ଏହିସବୁ ଜିଲ୍ଲାରେ ଅନୁମତି ମିଳିଛି। ସପିଂ ମଲ୍ ଓ ବ୍ୟୁଟି ପାର୍ଲର, ସ୍ପା ପୂର୍ବଭଳି ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ସପ୍ତାହାନ୍ତ ସଟ୍ଡାଉନ୍ ଉଠାଇ ଦିଆଯାଇଛି। ଏହି 20 ଜିଲ୍ଲାରେ ଖୋଲିପାରିବ ସାପ୍ତାହିକ ହାଟ। ସେହିଭଳି 5%ରୁ ଅଧିକ ସଂକ୍ରମଣ ଥିବା 10ଟି ଜିଲ୍ଲାକୁ କାଟାଗୋରୀ ବିରେ ରଖାଯାଇଛି। ଏହି 10ଟି ଜିଲ୍ଲାରେ କଟକଣା ବଳବତ୍ତର ରହିଛି। ଏହି 10 ଜିଲ୍ଲା ହେଉଛି ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ। ଏହି କାଟାଗୋରୀରେ ଥିବା ଜିଲ୍ଲାଗୁଡ଼ିକରେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। କାଟାଗୋରୀ ବିରେ ଥିବା 10ଟି ଜିଲ୍ଲାରେ ଫିଲ୍ମ ଓ ସିରିଏଲର ଇନଡୋର ସୁଟିଂ ବନ୍ଦ ଓ ଆଉଟଡୋର ସୁଟିଂ ପାଇଁ ଅନୁମତି ରହିଛି। ସେପଟେ ସାରା ରାଜ୍ୟରେ ବନ୍ଦ ରହିବ ସବୁ ଶିକ୍ଷାନୁଷ୍ଠାନ ଓ ଧର୍ମାନୁଷ୍ଠାନ। ସିନେମା ହଲ୍, ଅପେରା, ରାଜନୈତିକ ସମାବେଶ ପୂର୍ବଭଳି ବନ୍ଦ ରହିବ ବୋଲି ସୂଚନା ମିଳିଛି।